ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 2024 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତର ନିର୍ବାଚନ କମିଶନ। ଗତକାଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ସାରା ଦେଶରେ ମୋଟ ସାତଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ ଓ ଜୁନ 1ରେ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଜୁନ 4ରେ ଭୋଟ ଗଣତି ହେବ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ରାଜ୍ୟରେ ମେ 13, ମେ 20, ମେ 25 ଓ ଜୁନ 1ରେ ଉଭୟ ବିଧାନସଭା ଓ ଲୋକସଭା ପାଇଁ ଭୋଟ ଗ୍ରହଣ ହେବ। ଦେଶରେ ଇ-ଯାନ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଇ-ଯାନ ନୀତି ଆଣିଛନ୍ତି। ଇ-ଯାନ କ୍ଷେତ୍ରରେ ପୁଞ୍ଜି ନିବେଶ ଆକୃଷ୍ଟ କରିବା ଏହାର ଲକ୍ଷ୍ୟ। ଏହି ନୀତି ସାହାଯ୍ୟରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଦ୍ୱାରା ଭାରତୀୟ ଉପଭୋକ୍ତା ଅତ୍ୟାଧୁନିକ ଜ୍ଞାନକୌଶଳୀ ପାଇପାରିବେ। ଇ-ଯାନ କ୍ଷେତ୍ରରେ ସୁସ୍ଥ ପ୍ରତିଯୋଗିତାକୁ ପ୍ରୋତ୍ସାହନ ଦେଇ ଅର୍ଥନୀତି ଏବଂ ବୈଦ୍ୟୁତିକ ଯାନ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଏହି ନୀତିର ଉଦ୍ଦେଶ୍ୟ। ଅଶୋଧିତ ତୈଳ ଆମଦାନୀ, ବାଣିଜ୍ୟ ନିୟନ୍ତ୍ରଣ ଏବଂ ବାୟୁ ପ୍ରଦୂଷଣ ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ଇ-ଯାନ ନୀତି ପ୍ରଣୟନ କରାଯାଇଛି। କମ୍ପାନୀଗୁଡ଼ିକ ପାଇଁ ସର୍ବନିମ୍ନ ନିବେଶ ସୀମା 4150 କୋଟି ଟଙ୍କା ରଖାଯାଇଥିବା ବେଳେ ସର୍ବାଧିକ ନିବେଶ ସୀମା ନାହିଁ। ଉତ୍ପାଦନ କାରଖାନା ସ୍ଥାପନ ଏବଂ ଇଭିର ବାଣିଜ୍ୟିକ ଉତ୍ପାଦନ ଆରମ୍ଭ କରିବା ପାଇଁ କମ୍ପାନୀଗୁଡ଼ିକୁ 3 ବର୍ଷ ସମୟ ମିଳିବ। ଏହି ଯୋଜନା ଅନୁଯାୟୀ ବାର୍ଷିକ 8000ରୁ ଅଧିକ ଇ-ଯାନ ଆମଦାନୀକୁ ଅନୁମତି ମିଳିନାହିଁ। ରାଜ୍ୟରେ ପୁଣି ବଢ଼ିଲା ତାତି। ଶୁକ୍ରବାର ରାଜ୍ୟରେ 39.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଆସନ୍ତା 5 ଦିନ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ପରିମାଣ ବଢ଼ିବ। 3 ଦିନ ପରେ ତାପମାତ୍ରାରେ 3ରୁ 5 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣି ପାଇଁ ଡହଳ ବିକଳ IT city Bengaluru. ପାଣିର ଏତେ ଅଭାବ ଯେ ଲୋକେ ଗାଧୁଆ ପାଧୁଆ ବି କରିପାରୁନାହାନ୍ତି। 4-5 ଦିନରେ ଥରେ ଗାଧଉଛନ୍ତି। 4-5 ମାସ ହେଲା ବର୍ଷା ହୋଇନଥିବାରୁ ପାଣି ସତେ ଯେମିତି ସିଧା ପାତାଳକୁ ପଳାଇଛି। ଲୋକଙ୍କୁ କେବଳ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛି ପ୍ରଶାସନ। ସହରର ଆରକେଲ ନମ୍ବରରେ ପାଣି ପାଇଁ ଲୋକେ ଲମ୍ବା ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ଏନେଇ ବିଭାଗ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରେଳ କୋଚ୍ କାରଖାନା କାପୁରଥାଲାରେ ଖାଲିଥିବା ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ଫିଟର, ମେସିନିଷ୍ଟ, ୱେଲ୍ଡର, ମେକାନିକ, ବଢ଼େଇ, ଇଲେକ୍ଟ୍ରିସିଆନ ଆଦି ପଦବୀ ପୂରଣ ହେବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 550 ପ୍ରାର୍ଥୀ ନିଯୁକ୍ତି ପାଇବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ରେଳ କୋଚ୍ କାରଖାନାର ଅଫିସିଆଲ ୱେବସାଇଟ୍ rcf.indianrailways.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ବୋର୍ଡ ପକ୍ଷରୁ ଏକ ପ୍ରେସମିଟ୍ କରି ସୂଚନା ଦେଲେ ବୋର୍ଡ ସଭାପତି। 14 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 28 ତାରିଖ ସୁଦ୍ଧା ଶେଷ ହେବ। ରେଜଲ୍ଟ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଡିଜିଟାଲ ସାର୍ଟିଫିକେଟ୍ ମିଳିବ। ମୋଟ 16,000 ଶିକ୍ଷକ ଖାତା ଦେଖାରେ ନିୟୋଜିତ ଅଛନ୍ତି। ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା, କମିଲା ପେଟ୍ରୋଲ ଡିଜେଲ ଦର। ଲକ୍ଷାଦ୍ୱୀପଙ୍କ ୟୁନିୟନ ଟେରିଟୋରୀରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଗୋଟିଏ ଥର ହ୍ରାସ କରିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଲକ୍ଷାଦ୍ୱୀପରେ ପେଟ୍ରୋଲ ଡିଜେଲ ଦାମ 15 ଟଙ୍କା ପର୍ଯ୍ୟନ୍ତ କମ୍ କରାଯାଇଥିବା ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ ସୂଚନା ଦେଇଛନ୍ତି। ପିଏମ୍ ସ୍ୱନିଧି ଯୋଜନାରେ ଗରିବ ଶ୍ରେଣୀର ପରିବାର ବର୍ଗଙ୍କ ଜୀବନଶୈଳୀରେ ବିକାଶ ପାଇଁ ସରକାର ସେମାନଙ୍କ ପାଇଁ ବିନା ସୁଧରେ ଓ ବିନା ଗ୍ୟାରେଣ୍ଟିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି। ଏହି ଯୋଜନା 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି ସରକାର, ଯାହାଦ୍ୱାରା ଏହି ଶ୍ରେଣୀର ପରିବାର ବର୍ଗଙ୍କୁ ଅନେକ ଲାଭ ମିଳିପାରିବ। ଏହି ଋଣ ସମୟରେ ପରିଶୋଧ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବ୍ୟାଙ୍କ 30,000 ଟଙ୍କା ପର୍ଯ୍ୟନ୍ତ ଋଣ ପୁନଃ ଯୋଗାଇ ଦେଉଛି। ଏହି ରାଶିଠାରୁ ଅଧିକ ଟଙ୍କା ମଧ୍ୟ ଦେଇପାରିବ ବ୍ୟାଙ୍କ, ଯାହା 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିପାଇଁ ଆବେଦନକାରୀଙ୍କ କୌଣସି ସିବିଲ୍ ସ୍କୋର ଆବଶ୍ୟକତା ନାହିଁ। ପିଏମ୍ ସ୍ୱନିଧି ଯୋଜନା ଆବେଦନ ପାଇଁ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ଏହି ୱେବସାଇଟ୍କୁ ଆସିବା ପରେ ଆପଣଙ୍କୁ କେତେକ ବିକଳ୍ପ ଦେଖାଯିବ। "Planning to apply for loan" ବିକଳ୍ପରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର, ଆଧାର ନମ୍ବର ଦେଇ ତିନୋଟି ଷ୍ଟେପ୍ରେ ଆବେଦନ ପୂରଣ କରନ୍ତୁ। ଶେଷରେ ନିଜର ଆବେଦନ ଯାଞ୍ଚ କରି ସବମିଟ୍ରେ କ୍ଲିକ୍ କରନ୍ତୁ। ସରପଞ୍ଚଙ୍କ ପରେ ପଞ୍ଚାୟତ ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା ବଢ଼ାଇଛନ୍ତି ଓଡ଼ିଶା ସରକାର। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ଏହି ବର୍ଦ୍ଧିତ ଦରମା। ପୂର୍ବରୁ 7500 ଟଙ୍କା ପାଉଥିବା ବେଳେ ଏଣିକି 9500 ଟଙ୍କା ପାଇବେ ସମିତି ସଭ୍ୟ। କେବଳ ସରପଞ୍ଚଙ୍କ ଦରମା ବଢ଼ିବା ପରେ ଶୁକ୍ରବାର ଭୁବନେଶ୍ୱରରେ ବିଶାଳ ରାଲି କରିଥିଲେ ସମିତି ସଭ୍ୟ। ଓମେନ୍ସ ପ୍ରିମିୟର ଲିଗ୍ର ଦ୍ୱିତୀୟ ସିଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିଲ୍ଲୀ କ୍ୟାପିଟାଲ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ। ଦିଲ୍ଲୀ ଟିମ୍ ଲିଗ୍ ପର୍ଯ୍ୟାୟରେ 8ରୁ 6 ମ୍ୟାଚ୍ ଜିତି ଶୀର୍ଷରେ ପହଞ୍ଚିଥିଲା। ଏପରିକି ଲଗାତାର ଦ୍ୱିତୀୟ ଥର ଲାଗି ସିଧା ଫାଇନାଲରେ ପ୍ରବେଶ କରିଛି। ସେହିଭଳି ଆରସିବି ମୁମ୍ବାଇଠାରୁ ମ୍ୟାଚ୍ ଜିତି ଏଲିମିନେଟର ପର୍ଯ୍ୟାୟରୁ ଫାଇନାଲ ଖେଳିବାକୁ ଯାଉଛି। ତେବେ ଉଭୟ ଟିମ୍ ଲାଗି ଟାଇଟଲ ଜିତିବା ଉପରେ ଲକ୍ଷ୍ୟ ରହିଛି। ଆସନ୍ତୁ ଜାଣିବା ଫାଇନାଲ ମୁକାବିଲା ବେଳେ କେଉଁଠି ଏବଂ କେତେବେଳେ ଖେଳାଯିବ, କିଭଳି ଭାବେ ପ୍ରଶଂସକ ଏହାର ମଜା ଉଠାଇ ପାରିବେ। ଦିଲ୍ଲୀ ଆରସିବି ମଧ୍ୟରେ ଡବ୍ଲ୍ୟୁପିଏଲ୍ 2024 ଫାଇନାଲ ମୁକାବିଲା ମାର୍ଚ୍ଚ 17, 2024 ଅର୍ଥାତ୍ ରବିବାର ଖେଳାଯିବ। ଯୁବକ ଯୁବତୀମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗ ନେଇ ଆସିଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି। ଏନେଇ ଓଏସ୍ଏସ୍ସି ଏକ ବିଜ୍ଞାପନ ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ କନେଷ୍ଟବଳ ପଦବୀ ପୂରଣ ହେବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 26ଟି ପ୍ରାର୍ଥୀ ନିଯୁକ୍ତି ପାଇବେ। ଦ୍ୱାଦଶ ପାସ୍ ପିଲା ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ରେଳ କୋଚ୍ କାରଖାନାର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ।